ଆମୋନିଆ ଗ୍ୟାସ୍ ଦୁର୍ଘଟଣାରୁ ଧନଜୀବନ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଇଫକୋ ସାର କାରଖାନାରେ ଅନୁଷ୍ଠିତ ଏହି ଶିବିରରେ ପାରାଦୀପ ଅଞ୍ଚଳର ବିଭିନ୍ନ ଶିଳ୍ପ ସଂସ୍ଥାର ସୁରକ୍ଷାକର୍ମୀ ଓ ଟେକ୍ନିସିଆନ୍, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ସହିତ ଇଫକୋ ୟୁନିଟ୍ର ସମସ୍ତ ସୁରକ୍ଷା କର୍ମଚାରୀ, ଟେକ୍ନିସିଆନ୍ମାନେ ଭାଗ ନେଇ କଳା କୌଶଳ ପ୍ରଦର୍ଶନ କରିଥିଲେ। ବନ୍ଦରନଗରୀ ପାରାଦୀପରେ ଅଛି ଅନେକ ଜାତୀୟ, ଅନ୍ତର୍ଜାତୀୟ ଶିଳ୍ପ ସଂସ୍ଥା, ଯେଉଁଥିରେ ବିଭିନ୍ନ ରାସାୟନିକ ଗ୍ୟାସ୍ ବ୍ୟବହାର କରାଯିବା ସହିତ ପ୍ଲାଣ୍ଟରେ ଗଚ୍ଛିତ ମଧ୍ୟ ରଖାଯାଉଛି। ତେବେ ପାରାଦୀପରେ ଥିବା ଦୁଇଟି ସାର କାରଖାନାରେ ଲକ୍ଷାଧିକ ଟନ୍ର ବିପଜ୍ଜନକ ଆମୋନିଆ ଗ୍ୟାସ୍ ଗଚ୍ଛିତ ରଖାଯାଉଛି, ଯାହାଫଳରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ତ୍ରୁଟିବଶତଃ ଯଦି ଏହି ଆମୋନିଆ ଗ୍ୟାସ୍ ଲିକ୍ ହୁଏ, ତେବେ କମ୍ପାନୀ ପରିସରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା ସହିତ ଏହା ପବନ ଦିଗରେ ପ୍ରବାହିତ ହୋଇ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଗ୍ୟାସ୍ ଲିକ୍ ସମୟରେ କିପରି ସଫଳତାର ସହିତ ଗ୍ୟାସ୍ ଲିକ୍କୁ ରୋକାଯିବ ଏବଂ ଧନଜୀବନ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ପାରାଦୀପ ଇଫକୋ ପ୍ଲାଣ୍ଟ ପରିସରରେ ଏହାର ଡେମୋ ପ୍ରଦର୍ଶନ କରାଯାଇଛି। ଗ୍ୟାସ୍ ଲିକ୍ ପରେ କିଭଳି ଅଗ୍ନିଶମ ବିଭାଗ, ଟେକ୍ନିସିଆନ୍, ସୁରକ୍ଷା କର୍ମଚାରୀ ଓ ମେଡିକାଲ ଟିମ୍ ସଫଳତାର ସହିତ ଗ୍ୟାସ୍ ଲିକ୍କୁ ରୋକିବା ସହିତ ଏହାର ମରାମତି ଓ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣାର ଶିକାର ହୋଇଥିବା, କାର୍ଯ୍ୟରତ ବେହୋସ ହୋଇପଡ଼ିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଛି, ଏହାର ସମ୍ପୂର୍ଣ୍ଣ କଳା କୌଶଳ ପ୍ରଦର୍ଶନ କରାଯାଇଛି।
ଦେବେନ୍ଦ୍ର କୁମାର ରାଉତ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମଟା ଥିଲା, ଇଫକୋ ସରାଉଣ୍ଡିଂ ଭିତରେ ଆମୋନିଆ ଲିକ୍ ହେଲେ କେମିତି ଆମେ ତାକୁ ରକ୍ଷା ପାଇବା, ସେଇ ବିଷୟରେ ମକଡ୍ରିଲ୍ ହେଲା। ଯେହେତୁ ନୂଆଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଇଫକୋ ପ୍ଲାଣ୍ଟଟି ଆସୁଛି, ତେଣୁକରି ସରପଞ୍ଚ ହିସାବରେ ଆମର କର୍ତ୍ତବ୍ୟ ରହିବା ଦରକାର ଯେ ଏଇ ଯେଉଁ ମକଡ୍ରିଲ୍ ସାହାଯ୍ୟରେ ଦେଖାଗଲା ଯେ ଆମୋନିଆ ଗ୍ୟାସଟା ଲିକ୍ ହେଲା ପରେ ଆମର କେମିତି ବିପଦପୂର୍ଣ୍ଣ ନ ହେଇକି ଗ୍ରାମାଞ୍ଚଳକୁ ମାଡ଼ି ନଯିବ। ସେମାନେ ତୁରନ୍ତ ତାଙ୍କର ରେସ୍କ୍ୟୁ ଟିମ୍ ଆସିଲେ। ଆମୋନିଆ ଗ୍ୟାସ୍ କେମିତି ନ ରହିକିରି ବ୍ୟାପି ନଯିବ, ତା ପାଇଁ ସେ ମାନେ ତୁରନ୍ତ କ'ଣ କଲେ, ଆକ୍ସନ୍ ନେଲେ। ସେଇଟାକୁ ଆମକୁ ସେ ମକଡ୍ରିଲ୍ ଜରିଆରେ ଦେଖେଇଲେ। ସରପଞ୍ଚ ହିସାବରେ ମୁଁ ଏତିକି କହିବି ଯେ ଆମର ଆମୋନିଆ ଗ୍ୟାସ୍ ଯେମିତି ଲିକ୍ ହେଇକିରି ବିପଦପୂର୍ଣ୍ଣ ବାତାବରଣ ସୃଷ୍ଟି ନ କରେ, ଜନସାଧାରଣ ଏଥିରୁ କେମିତି କ୍ଷାନ୍ତ ରହିବେ, ତାଙ୍କ କାମ ସିଏ କଲେ। ପରିବେଶ ଉପରେ ମଧ୍ୟ ଆର ପ୍ରଭାବ ପଡୁଛି। ପରିବେଶ କେମିତି, କାହିଁକିନା ଆମର ଏଠି ଫର୍ଟିଲାଇଜର ପ୍ଲାଣ୍ଟ ଯୋଗୁଁ ପରିବେଶ ଯୋଉ ଦୂଷିତ ହେଉଛି, ଆମେ ଚାହିଁବା ତା ପ୍ରତି ବି ଲକ୍ଷ୍ୟ ଦେବା। ତା ସହିତ ଆମର ଏ ଅଞ୍ଚଳବାସୀ ସବୁଦିନ ଏଠି ଯୋଉ କାମ କରିବା ପାଇଁ ଆସୁଛନ୍ତି, ଆମୋନିଆ ଗ୍ୟାସର ଯୋଉ ଲିକେଜ, ଯୋଉ ଭୟ ବାତାବରଣ ସୃଷ୍ଟି ହବ, ତା ପାଇଁ ସେମାନେ ଭୟ ବାତାବରଣ ନ ରଖନ୍ତୁ, ସେ ତା ପାଇଁ ମଧ୍ୟ ଆମର ଦାୟିତ୍ୱ ରହିବା ଦରକାର। ସେମାନେ ଯେମିତି ଖୁସିରେ ଖୁସିରେ ସକାଳୁ ଆସୁଛନ୍ତି କାର୍ଯ୍ୟ କରିବା ପାଇଁ, ସେମିତି ସନ୍ଧ୍ୟାବେଳେ ଖୁସିରେ ଖୁସିରେ ଯାଇକିରି ଘରେ ପହଞ୍ଚନ୍ତୁ ସୁରକ୍ଷିତ ଭାବରେ। ସମସ୍ତେ ସୁରକ୍ଷିତ ରହିବା ପାଇଁ ଆମେ ପ୍ରୟାସ କରିବା, ଆମ ଚେଷ୍ଟା ରହିବା ଦରକାର। ଦେଖନ୍ତୁ, ଇଏ ଗୋଟେ ମକଡ୍ରିଲ୍ କାର୍ଯ୍ୟକ୍ରମ ଥିଲା। ଆମୋନିଆ ଗ୍ୟାସ ଏଠି ଲିକ୍ ଯୋଉ ହେବା ପାଇଁ ଯୋଉ ମାଧ୍ୟମଟା ଥିଲା, ପ୍ରକୃତ ଆମୋନିଆ ଗ୍ୟାସ ଲିକ୍ ହେଲେ କ'ଣ କ'ଣ କରିବ, ସେ 99 ମସିହା ବାତ୍ୟାରେ ଯୋଉ ଆମୋନିଆ ଗ୍ୟାସ ହେଇଥିଲା, ଆମେ ତାର ଜାଣିଛେ ସେ ସମୟରେ କ'ଣ ହେଇଥିଲା, କେମିତି ହେଇଥିଲା। ତେଣୁକରି ଆମର ଏଇଟା ମକଡ୍ରିଲ୍ ଥିଲା। ଏଇ ଯୋଉ କୌଶଳଟା ସେମାନେ କରିକି ଦେଖେଇଲେ, ଏଇଟା ନ ବ୍ୟାପୁ ବା ଆମେ ସୁରକ୍ଷିତ କେନ୍ଦ୍ରକୁ, ଏଇଟା ହେଲା ମୁଖ୍ୟାଂଶ। ଆଜି ମକଡ୍ରିଲର ମୁଖ୍ୟାଂଶ ଏଇଟା ଥିଲା। ନା, ନିଶ୍ଚିନ୍ତ ଆମେ ସାଟିସ୍ଫାଇଡ ନିଶ୍ଚିନ୍ତ ହବୁ, କାହିଁକିନା ସେମାନେ ଯୋଉ ମକଡ୍ରିଲ୍ ଆମକୁ ଦେଖେଇଲେ, ପ୍ରକୃତ ପକ୍ଷରେ ଏମାନେ କାର୍ଯ୍ୟ ହଉଛି ବୋଲି ଆମେ ଜାଣିଲୁ। କିନ୍ତୁ ତା ଯେତେବେଳେ ପ୍ରକୃତ ମକଡ୍ରିଲ୍ ଯାହା ଆମକୁ ଦେଖାଯାଇଥିଲା, ଯେତେବେଳେ ଆମୋନିଆ ଗ୍ୟାସ ଲିକ୍ ହବ, ସେଇଟା ବାସ୍ତବରେ ସେଇ କାମ ହଉଛି ନାହିଁ, ସେଇ ସମୟ ହିଁ କହିବ।
Manish, Sub Inspector, NDRF, third battalion, NDRF Mundli से। जिस तरीके से सीक्वेंस से हुआ, सबसे पहले अमोनिया लीकेज हुआ, फिर उसके बाद फायर टेंडर आई है और सबसे पहले ये किया है कि जितने भी क्लाउड बन रहे थे, जो अमोनिया निकल रही थी, उसे कंट्रोल करने के लिए पहले पानी का स्प्रे किया गया। स्प्रे करने से क्या होता है, जो भी वातावरण में या एनवायरनमेंट में जो भी अमोनिया होगा, वो नीचे आ जाएगा और कम से कम बाहर जाएगा। उसके बाद जो टेक्निकल टीम आई है अपने अपने इक्विपमेंट्स के साथ और वहां पे जो जहां से लीकेज था, उसे उन्होंने अपने कंट्रोल किया है और उसको कंट्रोल करने के बाद फिर अभी जस्ट नीचे आई है। अभी पानी भी देख रहे हैं आप, पीछे बंद कर दिया गया है क्योंकि ऑल कंट्रोल है, उनके कंट्रोल में है। जो भी विक्टिम्स पड़े हुए थे, उनको एससीबीए सेट पहन के उनको निकाला गया, बाहर ले जाया गया एम्बुलेंस में तरीके से। वो भी काफी अच्छा था इनका। तो मुझे ओवरऑल इनका सारा मॉकड्रिल बहुत अच्छा लगा। ये कंट्रोल कर पाएंगे, अच्छे से कंट्रोल कर पाएंगे। काफी इक्विपमेंट्स इनके पास सारे कुछ है और सारे ट्रेंड है, अच्छे ट्रेंड।
ଓଡ଼ିଶା ସରକାରଙ୍କ ଫ୍ୟାକ୍ଟ୍ରି ଓ ବ୍ରଏଲର ବିଭାଗ ସହଯୋଗରେ ଆୟୋଜିତ ଆମୋନିଆ ଲିକ୍ ଜନିତ ସୁରକ୍ଷା କର୍ମଶାଳାରେ ପାରାଦୀପ ବନ୍ଦର, ତୈଳ ବିଶୋଧନାଗାର, ପିପିଏଲ୍ ସହିତ ଅନେକ ଛୋଟ ବଡ଼ କମ୍ପାନୀର ସୁରକ୍ଷା ଅଧିକାରୀ, ଟେକ୍ନିସିଆନ୍, ଅଗ୍ନିଶମ ବିଭାଗ ଓ ମେଡିକାଲ ଟିମ୍ ଭାଗ ନେବା ସହିତ ଜରୁରୀକାଳୀନ ପରିସ୍ଥିତିକୁ କିପରି ନିଜ ଆୟତ୍ତକୁ ଆଣିପାରିବେ ଏବଂ କିଭଳି ଗ୍ୟାସ୍ ଲିକ୍ ଜନିତ ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରାଯାଉଛି, ଗ୍ୟାସ୍ ସ୍ଥାନୀୟ ଜନବସତି ଅଞ୍ଚଳରେ ପ୍ରଭାବିତ ହେବା ପୂର୍ବରୁ ଏହାକୁ କିଭଳି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯାଇଛି, ତାହା ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଅବଗତ କରାଯାଇଛି। ସମ୍ଭାବ୍ୟ ବିପଦ ସମୟରେ ଜନସାଧାରଣ କିଭଳି ଭୟଭୀତ ନ ହେବେ, ଏହାର ଡେମୋ ପ୍ରଦର୍ଶିତ ହୋଇଛି। କଟକ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ଅଧୀନରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛୋଟବଡ଼ କମ୍ପାନୀ ବିପଜ୍ଜନକ ଆମୋନିଆ ଗ୍ୟାସ୍ ବ୍ୟବହାର କରୁଥିବା କାରଣରୁ କୌଣସି ସମୟରେ ଆମୋନିଆ ଲିକ୍ ଜନିତ ସମ୍ଭାବ୍ୟ ବିପଦକୁ କିପରି ଏଡ଼ାଯାଇପାରିବ, ଏନେଇ ଇଫକୋ କମ୍ପାନୀ ସହଯୋଗରେ ଇଫକୋ ପ୍ଲାଣ୍ଟ ପରିସରରେ ଏହି ଆମୋନିଆ ସୁରକ୍ଷା ଜନିତ କର୍ମଶାଳା ଆୟୋଜିତ କରାଯାଇଥିବା ନେଇ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗର ସହକାରୀ ନିର୍ଦ୍ଦେଶକ ଚନ୍ଦ୍ରକାନ୍ତ ଦଳାଇ କହିଛନ୍ତି।
Chandrakant Dalai, Assistant Director, Factory and Boiler, Paradip ଜୋନରେ। ଆଜି ଆମେ ଡାଇରେକ୍ଟର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ତରଫରୁ ଏବଂ ଇଫକୋର ସହଭାଗିତାରେ ଆମେ ଗୋଟେ କର୍ମଶାଳା ଆୟୋଜନ କରୁଛୁ। ଏ କର୍ମଶାଳା ଥିଲା ଆପଣ ସେଫ୍ ହ୍ୟାଣ୍ଡଲିଂ ଅଫ୍ ଆମୋନିଆ। ଯେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର କଟକ ଡିଭିଜନ ଅଣ୍ଡରରେ ଆରାଉଣ୍ଡ 50ଟା ଫ୍ୟାକ୍ଟ୍ରି ଆମର ଅଛି, ଯୋଉ ଫ୍ୟାକ୍ଟ୍ରି ମାନେ ଆମର ଆମୋନିଆ ଗ୍ୟାସ୍ ୟୁଜ୍ କରୁଛନ୍ତି ଆଜ ରେଫ୍ରିଜରାଣ୍ଟ, ସେ ପ୍ରୋସେସେସ୍ ପାଇଁ ୟୁଜ୍ କରୁଛନ୍ତି। ଯଦି ଆମୋନିଆ ଗ୍ୟାସ୍ ନିର୍ଗତ ହେଲା, ଆମୋନିଆ ଗ୍ୟାସ୍ ନିର୍ଗତ ଯୋଗୁଁ, ଯେହେତୁ ଆମୋନିଆ ଗ୍ୟାସଟା ବିପଦଯୁକ୍ତ, ମାନେ ଟକ୍ସିକ ଗ୍ୟାସ୍, ଯଦି ଆପଣ ବାହାରିଲା, ଆପଣଙ୍କର ଲୋକ କିଛି ଶ୍ରମିକ ଭାଇମାନେ ମଧ୍ୟ କିଛି ଇଞ୍ଜୁର୍ଡ ହେଇପାରିବେ ଏବଂ ପାଖରେ ରହୁଥିବା କିଛି ଲୋକ ମଧ୍ୟ ଆପଣ ଆଫେକ୍ଟେଡ ହେଇପାରନ୍ତି। ସେଥିପାଇଁ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଆଉ ଆୱାରନେସ୍ ପ୍ରୋଗ୍ରାମ ଆମେ ଆୟୋଜନ କରିଛୁ। ଯୋଉ ଆୱାରନେସ୍ ପ୍ରୋଗ୍ରାମରେ ଆପଣଙ୍କର ଯୋଉ ପାର୍ଟିସିପେଣ୍ଟ ଆସିଛନ୍ତି, ଆରାଉଣ୍ଡ 100, 120 participant ଆସିଛନ୍ତି ଫ୍ରମ୍ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜ, ସେମାନେ ମଧ୍ୟ ଶିଖିବେ। ଏବଂ ଏଥିରେ ଆମେ ଯୋଉ ଥିମ୍ ରଖିଥିଲୁ ଯେ ଦିଟା ଜିନିଷ ଆମେ ରଖିଛୁ। ଗୋଟେ ହେଲା ଆପଣଙ୍କ ସେଫ୍ ହ୍ୟାଣ୍ଡଲିଂ ଅଫ୍ ଆମୋନିଆ ଏବଂ ଟେଷ୍ଟିଂ ପ୍ରୋସିଜର। ଯଦି ଆମୋନିଆ ରେଫ୍ରିଜରେଣ୍ଟ ପ୍ଲାଣ୍ଟରେ ତମେ କେମିତି ଟେଷ୍ଟିଂ କରିପାରିବେ ଏବଂ ତାର ପ୍ରୋସିଜର କ'ଣ ଏବଂ କେମିତି ହ୍ୟାଣ୍ଡେଲ କରିପାରିବେ, ଯଦ୍ୱାରା କି ଆମେ ତାକୁ ସହଜରେ ଆପଣଙ୍କର ତାକୁ ଇଏ କରିପାରିବା ଯେ ଆପଣଙ୍କ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ବାହାରକୁ ଯିବନି କି ଭିତରେ ମଧ୍ୟ ନିର୍ଗତ ହବନି। ସେଥିପାଇଁ ଆମେ କର୍ମଶାଳା ଆଜି ଆମେ କରିଥିଲୁ ଗୋଟେ।
Director and Unit Head, IFFCO Paradip Unit। आज बड़ी खुशी हुई कि यहाँ पर Directorate Factories and Boilers Cuttack Division की तरफ से सेफ हैंडलिंग ऑफ अमोनिया के बारे में एक वर्कशॉप का आयोजन किया, जिसमें 80 से 100 तक हमारे जो नियर बाई इंडस्ट्रीज है, खास करके prawn and fish processing industries, cold storage industries, जो कि अमोनिया हैंडल करते हैं, उनको यहाँ पर बुलाया गया और उनको एक बहुत ही अच्छा एक वर्कशॉप के माध्यम से अमोनिया हैंडलिंग के बारे में उनको एक्सप्लेनेशंस दिए गए। ये बड़ी सुंदर वर्कशॉप है, काफ़ी अच्छे इंटरेक्शंस रहे और इसमें फायदा यह है कि जो छोटी छोटी इंडस्ट्रीज होती हैं, जिनके पास अमोनिया हैंडलिंग तो जरूर करते हैं, लेकिन उनके पास में सेफ ऑपरेटिंग प्रोसीजर्स और उसके बारे में जो जानकारी है, अगर उसको सही तरीके से उनको दिया जाए, इनके ऑपरेटिंग स्टाफ को ट्रेन किया जाए, तो किसी भी प्रकार की होने वाली दुर्घटना को हम टाल सकते हैं, क्योंकि अमोनिया एक हैजार्डस है और ऐसा गैस जिसको हम हैंडल करते हैं और उस समय में अगर कॉम्पिटेंट पर्सन या कॉम्पिटेंट लोग अगर उसको हैंडल करते हैं, तो उससे ज़्यादा अधिक अच्छी बात नहीं है। तो किसी भी प्रकार की दुर्घटना को टालने के लिए उसकी अमोनिया की जो हैंडलिंग प्रोसेसेस है, उसके बारे में आज ज़्यादातर सारी एसओपीज के बारे में, उनकी मेंटेनेंस प्रैक्टिसेस के बारे में सबको अवगत कराया।
ଆମୋନିଆ ଭଳି ବିପଜ୍ଜନକ ଗ୍ୟାସ୍ ଲିକ୍ ଜନିତ ଦୁର୍ଘଟଣା ସମୟରେ ବିଭିନ୍ନ ବିଭାଗ ମିଳିତ ଭାବରେ କିପରି ଏହାର ମୁକାବିଲା କରି ସମ୍ପୂର୍ଣ୍ଣ ସଫଳ ହେବାର ଦୃଶ୍ୟ ନିଶ୍ଚିତ ଭାବରେ ସମ୍ଭାବ୍ୟ ବିପଦ ସମୟରେ ସାଧାରଣ ଲୋକଙ୍କୁ ଭୟ ଦୂର କରିବାରେ ସହାୟକ ହେବ। Bureau report, Om TV Odia.